ସମୟ ସମସ୍ତଙ୍କୁ ମିଳିଥାଏ ନିଜ ଜୀବନକୁ ବଦଳେଇବା ପାଇଁ, କିନ୍ତୁ ଜୀବନ କାହାକୁ ଆଉ ଥରେ ମିଳେ ନାହିଁ ସମୟକୁ ବଦଳେଇବା ପାଇଁ। ତେଣୁ କିଛି ବି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କେବେ ବି ପର କଥା ଶୁଣି ନିଜ ଲୋକଙ୍କ ଉପରେ ଅବିଶ୍ୱାସ କରିବା ଉଚିତ ନୁହେଁ, କାହିଁକି ନା ଆଜିର ଦୁନିଆରେ ସମ୍ପର୍କ ଭାଙ୍ଗିବା ଲୋକଙ୍କର ଅଭାବ ନାହିଁ। ଯଦି ତୁମେ ଅନୁଭବ କରୁଛ ଯେ ତୁମେ ସବୁକିଛି ହରାଇ ସାରିଛ ଆଉ ହାରିଯାଇଛ, ତେବେ ମନେ ରଖ, ଫୁଲ ଫୁଟିବା ପୂର୍ବରୁ ଗଛଗୁଡ଼ିକ ସେମାନଙ୍କର ସମସ୍ତ ପତ୍ର ଝଡ଼ାଇଥାନ୍ତି। ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମର ଲକ୍ଷ୍ୟ ଉପରେ କାମ କର। ରାଗ ଅଭିମାନ ଛାଡ଼ି ନିଜ ରାସ୍ତାରେ ଆଗେଇ ଚାଲନ୍ତୁ, କାହିଁକି ନା ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କେହି ଜାଣିନାହାନ୍ତି। ଜୀବନରେ ବହୁତ ଲୋକ ଆସୁଛନ୍ତି, ବହୁତ କିଛି କଥା ଶିଖାଇ ଦେଇ ମଧ୍ୟ ଯାଉଛନ୍ତି, କିନ୍ତୁ କେହି ସାଥିରେ ରହୁନାହାନ୍ତି। ଲୋକମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଆମକୁ ବ୍ୟବହାର କରନ୍ତି ଏବଂ ଆମେ ଭାବୁ ଯେ ସେମାନେ ଆମକୁ ବହୁତ ଭଲ ପାଆନ୍ତି। ଏହା ହେଉଛି ଜୀବନର ଭ୍ରମ। କିଛି ଲୋକ ତାଙ୍କ ଗର୍ବ ଅହଙ୍କାର ପାଇଁ ସୁନ୍ଦର ସମ୍ପର୍କଟିଏ ଭାଙ୍ଗି ଦିଅନ୍ତି, ଆଉ କିଛି ଲୋକ ସମ୍ପର୍କ ବଞ୍ଚାଇବାକୁ ଯାଇ ନିଜର ସମ୍ମାନ ଟିକକ ମଧ୍ୟ ହରାଇ ବସନ୍ତି। ତରକାରୀରେ ଲୁଣ କମ୍ ଥିଲେ ଯେପରି ସ୍ୱାଦ କମିଯାଏ, ସେହିପରି ମଣିଷ ଜୀବନରେ ଭଲ ବ୍ୟବହାର ନଥିଲେ ଚରିତ୍ରର ଓଜନ କମିଯାଏ। ବେଳେବେଳେ ଆମେ ପସନ୍ଦ କରୁଥିବା ଲୋକଙ୍କ ସହିତ କଥା ହେବା ବନ୍ଦ କରିଦେଇଥାଉ। ଏହା ନୁହେଁ କି ଆମେ ତାଙ୍କୁ ଘୃଣା କରୁ, ବରଂ ଏଥିପାଇଁ କି ସେମାନେ ଆମକୁ ଅନୁଭବ କରାନ୍ତି ଯେ ଆମେ ତାଙ୍କ